ଉଦ୍ଘାଟନ ହେଇଛି। ଯୋଉଟାକି ଆମ ଏଇ କାମରେ ଅଟୋ ଆସୋସିଏସନ ପ୍ରେସିଡେଣ୍ଟ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ଏହି କାର୍ଯ୍ୟର ପ୍ରଚାର ପ୍ରସାରରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ଉପସ୍ଥିତ ସମସ୍ତ ହିତାଧିକାରୀ, ସମସ୍ତ ପଥଚାରୀ, ସମସ୍ତ ବ୍ୟକ୍ତିମାନଙ୍କୁ ମଧ୍ୟ ସର୍ବୋପରି ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟକ୍ରମ ଚାଲିଥାଉ। ମେୟର ମ୍ୟାଡ଼ାମ ଯାହା ବିଷ୍ଣୁ ଆସନ୍ତୁ ଆପଣ। ପଥଚାରୀମାନଙ୍କୁ ପାଣି ଦେବା ଆମ ସାମାଜିକ କର୍ତ୍ତବ୍ୟ। ଏହି ପରିପ୍ରେକ୍ଷୀରେ ବେଦାନ୍ତ କର୍ତ୍ତୃପକ୍ଷ ଏବଂ ବିଏମସି କର୍ତ୍ତୃପକ୍ଷର ସହଯୋଗିତାରେ ରାଜଧାନୀରେ 15ଟି ଜାଗାରେ ଜଳ ଫୁଟାଣ କେନ୍ଦ୍ର ଆମେ ଆରମ୍ଭ କରିବାକୁ ଯାଉଛୁ। ଆଜି ମେୟର ମ୍ୟାଡ଼ାମଙ୍କ କରକମଳରେ ଆଜି ଏଜି ଛକରେ ପ୍ରଥମ ଉଦ୍ଘାଟନ କରିଥିବାରୁ, ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ତାଙ୍କୁ ବେଦାନ୍ତ କର୍ତ୍ତୃପକ୍ଷ ତରଫରୁ, ଭୁବନେଶ୍ୱର ବାସିନ୍ଦାଙ୍କ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମର ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ବୁଦ୍ଧିଜୀବୀ, କଳାକାର, ପ୍ରତିଷ୍ଠା ପ୍ରଭାକର ପଣ୍ଡା ମହୋଦୟ, ପ୍ରଭାକର ମହୋଦୟ, ମନୋଜ ପରିଡ଼ା ମହୋଦୟ, ସମସ୍ତ ସୁଦର୍ଶନ ସାହୁ ମହୋଦୟ, ସ୍ୱାମୀ ବିବେକାନନ୍ଦ ମହୋଦୟ, ସମସ୍ତଙ୍କ ଉପସ୍ଥିତିରେ ଏହି ପବିତ୍ର କାମ ଉଦ୍ଘାଟନ ହେଇଛି। ଯୋଉଟାକି ଆମ ଏଇ କାମରେ ଅଟୋ ଆସୋସିଏସନ ପ୍ରେସିଡେଣ୍ଟ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ଏହି କାର୍ଯ୍ୟର ପ୍ରଚାର ପ୍ରସାରରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ଉପସ୍ଥିତ ସମସ୍ତ ହିତାଧିକାରୀ, ସମସ୍ତ ପଥଚାରୀ, ସମସ୍ତ ବ୍ୟକ୍ତିମାନଙ୍କୁ ମଧ୍ୟ ସର୍ବୋପରି ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟକ୍ରମ ଚାଲିଥାଉ। ମେୟର ମ୍ୟାଡ଼ାମ ଯାହା।